ଛିନ୍ନ ଭିନ୍ନ ହେବ ଧରା। ସପନ ପୁରୀକୁ ଚକ୍ରେ ଘୁରାଇ, ସପନ ପୁରୀକୁ ଚକ୍ରେ ଘୁରାଇ, ତିଲ ବୁଦ୍ଧିରେ ଓରା। ଏ ସପନପୁରୀ ରାଜ୍ୟକୁ ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ଚୋରି ମିଥ୍ୟା ସଟ ଲମ୍ପଟ ଆଚାରୀ ହରି ନେବା ସର୍ବଶ୍ରୀ। ଚୋରି ମିଥ୍ୟା ସଟ ଲମ୍ପଟ ଆଚାରୀ ହରି ନେବା ସର୍ବଶ୍ରୀ। ଜଙ୍ଗଲ ହାଣିବା, କୋଠା ନିର୍ମାଣିବା, ଜଙ୍ଗଲ ହାଣିବା, କୋଠା ନିର୍ମାଣିବା, କିଛି ସରଗ ପରେ। ବଜ୍ରବାହୁ, ଜଙ୍ଗଲ ହାଣି ଆମେ କୋଠା ନିର୍ମାଣ କରିବ। ଆରେ ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ପଶୁ ବୋଲି ଆମେ ଜଙ୍ଗଲ ଭିତରେ କେତେ ଦିନ ରହିଥିବା?
ଠିକ କହିଛନ୍ତି।
ଆରେ ବଜ୍ରବାହୁ, ପଶୁ ବୋଲି ଆମେ ଜଙ୍ଗଲ ଭିତରେ କେତେ ଦିନ ରହିଥିବା? ଦେଶମାନେ କେତେ ଉନ୍ନତି କଲେଣି, ଦେଶମାନେ କେତେ ଉନ୍ନତି କଲେଣି, ଆମେ କେ ପଛେ ଯିବା? ବଜ୍ରବାହୁ, ଏ ଦେଶ କେତେ ଉନ୍ନତି ହେଲାଣି ବଜ୍ରବାହୁ, ଆମେ କଣ? ସେନାପତି ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ଧ୍ୱଂସ କରି ହେବାକୁ ହେବ ବଜ୍ରବାହୁ।
ଠିକ କହିଛନ୍ତି ମନ୍ତ୍ରୀ ମହାଶୟ, ଆମକୁ ମଧ୍ୟ କୋଟି କୋଟି ଟଙ୍କାର ଲାଭ ହେବ।
ତମେ ଠିକ କହିଛ ବଜ୍ରବାହୁ। ବିଦେଶର ବନ୍ଧୁମାନେ ଏଠି ଆସି ବାଣିଜ୍ୟ କରିବେ, ଆମେ ଦୁଇ ପଇସା ଆରାମରେ ପାଇପାରିବା ବଜ୍ରବାହୁ।
ଠିକ କହିଛନ୍ତି ମନ୍ତ୍ରୀ ମହାଶୟ। ବାହାର ବିଦେଶ ବନ୍ଧୁମାନଙ୍କୁ ଡାକି ବାଣିଜ୍ୟ କରିବା ଆଉ ଲକ୍ଷ ଲକ୍ଷ ଟଙ୍କା ଆମେ ବି ରୋଜଗାର କରିବା।
ଆରେ ବଜ୍ରବାହୁ, ଅନେକ ବର୍ଷ ହେଇଗଲାଣି ସେ ସବୁର ରାଜା ସୁଦକ୍ଷ ଜଙ୍ଗଲରେ ରହି ବନଜାତ ଦ୍ରବ୍ୟ ସବୁକୁ ନଷ୍ଟ କରୁଛି। ହେଲେ ରାଜା ଘୋଷଣା ଦେବାରେ ଏତେ ବିଳମ୍ବ କରୁଛି କାହିଁକି ସେ ଶବର ରାଜା? ଆମେ ଯେମିତି ହେଲେ ବି ଶୀଘ୍ର ଶୀଘ୍ର ଯିବାକୁ ହେବ ବଜ୍ରବାହୁ। ସେ ସୁଦକ୍ଷ ରାଜ୍ୟରୁ କରଟାକୁ ଆଦାୟ କରିବା, ନହେଲେ ଆମର କିଛି କାମ ହେବ ନାହିଁ ବଜ୍ରବାହୁ।
ଠିକ କହିଛନ୍ତି ମନ୍ତ୍ରୀ ମହାଶୟ। ବନଜାତ ଦ୍ରବ୍ୟ ସବୁ ସେମାନେ ନେଇ ନିଜେ ଆହାର କରୁଛନ୍ତି।
ହଁ, ବଜ୍ରବାହୁ।
ସେମାନେ କରି ଟଙ୍କା ଆହରଣ କରୁଛନ୍ତି।
ଠିକ କହିଛ।
କିନ୍ତୁ ଆମର କିଛି ଲାଭ ହେଉନି। ବିନା ଅନୁମତିରେ ଜଙ୍ଗଲରେ ପ୍ରବେଶ କରି ଜଙ୍ଗଲଜାତ ଦ୍ରବ୍ୟ ସବୁ ଆହରଣ କରି ନେଉଛନ୍ତି।
ହେଲେ କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବା ଆମେ ସେ ସୁଦକ୍ଷ ରାଜ୍ୟକୁ। ଆବେ ଶଳା ସୁଦକ୍ଷ, ମୁଁ ଯାଉଛି ବେ, ତୁ କେମିତି କର ପୈଠ କରିବୁ ନାହିଁ ଦେଖିବି। ଆରେ ମୋ ନାଁ ହେଉଛି ଦୁଷ୍ଟ ବୁଦ୍ଧି। ବୁଝିଲେ ମୁଁ ଅଷ୍ଟସିଦ୍ଧି ନବନିଧି, ନ ବୁଝିଲେ ଦିଏ ଛେଦି। ହୁସିଆର ସେନାପତି ବଜ୍ରବାହୁ।
ମନ୍ତ୍ରୀ ମହାଶୟ।
ମାଡ଼ି ଚାଲ।
ଠିକ ଅଛି।